ସେ କିଛି ସମୟର ଭଲ ପାଇବା ରାଣ ଦେଇ କହୁଛି, ପ୍ଲିଜ ପ୍ଲିଜ ତମେ ଆମ ଛୁଆକୁ ବଞ୍ଚେଇ ଦିଅ ସବୁ, ମୋ ଛୁଆକୁ ବଞ୍ଚେଇ ଦିଅ।
ମୁଁ ଡକ୍ଟରକୁ ଡାକୁଛି।
କଥା ନାଇଁ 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 ସମ୍ଭବ ନାଇଁ, ତମେ ଯାଅନି, ତମେ ମତେ କଥା ଦିଅ ସମ୍ଭବ, ତମେ ଆମ ଛୁଆକୁ ବଞ୍ଚେଇଦବ। ଦେଖ ଦେଖ, ଏଇ ରାଣ ତମକୁ ମୁଁ ନୁହେଁ, ମାନେ ସ୍ତୁତି ନୁହେଁ, ତମକୁ ତମ ମିନି ମାଗୁଛି। ପ୍ଲିଜ ପ୍ଲିଜ ଆମ ଛୁଆକୁ ବଞ୍ଚେଇଦବ, ତମେ କଥା ଦିଅ, କଥା ଦିଅ, କଥା ଦିଅ।
ମୁଁ ତମକୁ କଥା ଦଉଛି, ଆମ ଛୁଆର କିଛି କ୍ଷତି ହେବାକୁ ଦେବିନି। ମୁଁ ବଞ୍ଚେଇବି ତାକୁ, ମୁଁ ତା ରକ୍ଷା କରିବି। କିନ୍ତୁ ତମକୁ ମୋର ଗୋଟେ କଥା ରଖିବାକୁ ପଡିବ। ତମକୁ ମୋ ମିନିକୁ ବଞ୍ଚେଇ ରଖିବାକୁ ପଡିବ। ମତେ କଥା ଦିଅ, କଥା ଦିଅ।
ମୁଁ କଥା ଦଉଛି ସବୁ, ତମ ମିନିକୁ ମୁଁ ସମ୍ଭାଳିକି ରଖିବି।
Doctor, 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 sister.
ଆଙ୍କ କଣ୍ଡିସନ ତ ବହୁତ ଖରାପ ଆଡ଼କୁ ଗତି କରୁଛି। ସିଷ୍ଟର, ଜଲ୍ଦି ଇଞ୍ଜେକ୍ସନ ରେଡ଼ି କର, ଜଲ୍ଦି କର ପ୍ଲିଜ୍। ଆପଣ ଟିକେ ଯାଇ ବାହାରେ ୱେଟ୍ କରନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ। ପ୍ଲିଜ୍ ଆପଣ ଟିକେ ଯାଆନ୍ତୁ, ପ୍ଲିଜ୍ ଯାଆନ୍ତୁ ଆପଣ। ସିଷ୍ଟର, ପେସେଣ୍ଟର ହାର୍ଟ ସିଙ୍କ କରୁଛି, ଜଲ୍ଦି ପ୍ଲେଟ୍ ରେଡ଼ି କର, ଜଲ୍ଦି କର।
ଆପଣ ପର୍ଯ୍ୟନ୍ତ ବାହାରକୁ ଯାଇନାହାନ୍ତି, ଯାଆନ୍ତୁ ବାହାରକୁ ଯାଆନ୍ତୁ।
ସାର୍ ପ୍ଲିଜ, ମୋ ୱାଇଫକୁ ବଞ୍ଚେଇ ଦିଅନ୍ତୁ ସାର୍, ପ୍ଲିଜ ସାର୍, ପ୍ଲିଜ ମୋ ୱାଇଫ।
ତମେ ଏ କଥା କେବେ ଜାଣିଲ? ହଁ, କୁହ।
ଆରେ ତୁମେ କାନ୍ଦୁଛ କ'ଣ ପାଇଁ? କାନ୍ଦନି। ଏ ଦୁର୍ଗତି ନାଶିନୀକୁ କାନ୍ଦିବାର ବହୁତ କମ୍ ଲୋକ ଦେଖିଛନ୍ତି, ଆଉ ତମ ପ୍ରେମରେ ଭିଜିବାର ତ କେହି ବି ଦେଖିନାହାନ୍ତି, ଏମିତିକି ମୁଁ ବି ନୁହଁ।
ଯାଅ, ତମେ ଏତେ କଥା କୁହନି, ମତେ ଖାଲି ଗୋଟେ କଥା କୁହ, ତମେ ଏ କଥା କେମିତି ଜାଣିଲ କୁହ? କୁହ ନା, କେମିତି
ଆରେ ରୁହ, କହୁଛି କହୁଛି କହୁଛି। ତମର ମନେ ଅଛି ମୁଁ ଯେଉଁଦିନ ହସ୍ପିଟାଲରୁ ଫେରିଲି ଆୟେଶାଙ୍କ ପାଖରୁ, ତମେ ମୋତେ ଏସବୁ ବିଷୟରେ ଜଣାଉଥିଲ, ଆଉ ତମେ ଯେତେବେଳେ ଟର୍ନ କଲ ମୁଁ ବେଡ଼୍ ଉପରେ ଯାଇ ଶୋଇପଡ଼ିଥିଲି। ଆକ୍ଚୁଆଲି ଦୁର୍ଗା, ମୁଁ ଶୋଇନଥିଲି, ମୁଁ ଚେଇଁଥିଲି। ହଁ, ମୁଁ ତମର ସବୁ କିଛି କଥା ଶୁଣିଛି।
ଯଦି ତମେ ଶୁଣିଥିଲ ସବୁ କଥା, ତାହେଲେ ସେତେବେଳେ କହିଲନି କ'ଣ ପାଇଁ? କୁହ ନା, ଯଦି ତମେ ସବୁ ସତ କଥା ଶୁଣିଥିଲ ତାହେଲେ ସେତେବେଳେ କାହିଁକି କିଛି କହିଲନି? କୁହ।
ମୁଁ ଏ ଘରକୁ ଫେରିବା ପୂର୍ବରୁ ତମେ ଯେମିତି ଏଠୁ ଚାଲି ଯାଇଥାଅ, କାହିଁକି ନା ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ଅଭି, ଏଇଟା ତ ହସ୍ପିଟାଲ ଭଳିଆ ଲାଗୁଛି। ମୁଁ ଏଠି କେମିତି ଆସିଲି? ମୁଁ ତ ଅଭିଙ୍କ ଘରେ ଥିଲି ନା? ହଁ, ମତେ ଏଠି କିଏ ଆଣିଲା?
ପାଟି କରନା, ନହେଲେ ଡକ୍ଟର ଆସିକି ଇଞ୍ଜେକ୍ସନ ଦେଇକି ଶୋଇଦେବେ। ଆରେ ତୁ ତ ବେଳକୁ ବେଳ ହିଂସ୍ର ପାଲଟି ଯାଉଛୁ, ବିଲେଇ କୁକୁର ଭଳିଆ କାମୁଡୁଛୁ କଣ? ଦେଖ ଆୟେଶା, ଏ ରାଗ ତୁ ମୋ ଉପରେ ପ୍ରୟୋଗ ନ କରି ଅନ୍ୟ ଉପରେ ପ୍ରୟୋଗ କର, ସେଥିରେ ତୋର ଫାଇଦା ଅଛି।
ଅଭି କୁଆଡେ ଗଲେ? ଆଉ ମୁଁ ଏଠି କେମିତି ଆସିଲି? କିଏ ମତେ ଏଠିକି ଆଣିଲା?
ଆରେ ବାବା, ଅଭି ନିଜେ ତତେ ଆଣିକି ଏଠି ଛାଡ଼ି ଦେଇ ଯାଇଛି, ଆଉ ବର୍ତ୍ତମାନ ସିଏ ତା ସ୍ତ୍ରୀ ସାଙ୍ଗରେ ଅଛି।
ମାନେ ଦୁର୍ଗାଙ୍କ ସାଙ୍ଗରେ?
ଦୁର୍ଗା ହିଁ ତ ତା ସ୍ତ୍ରୀ ନା।
ନା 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 ନା, ଏ କଥା କେବେ ବି ପସିବଲ ନୁହଁ, କେବେ ବି ପସିବଲ ନୁହଁ।
ପସିବଲ ହେଇପାରିବନି କଣ? ପସିବଲ ହେଇସାରିଲାଣି। ସେଇ ଦୁର୍ଗା ପାଇଁ ଅଭି ତତେ ତା ଜୀବନରୁ କାଢିକି ଫୋପାଡ଼ି ଦେଇଛି, ବୁଝିପାରୁଛୁ ନା ନାଇଁ? ସିଏ ତତେ ତା ଜୀବନରୁ ଏମିତି କାଢିକି ଫୋପାଡ଼ି ଦେଇଛି ଯେମିତି କ୍ଷୀର ଭିତରୁ ମାଛିକୁ କାଢିକି ଫୋପାଡ଼ି ଦିଅନ୍ତି। ଥରେ ଭାବିକି ଦେଖ ଆୟେଶା, ସେ ଦୁର୍ଗା ଯଦି ଅଭି ଜୀବନରେ ନଥାନ୍ତା ତାହେଲେ ଏତେବେଳକୁ ଅଭି ତୋର ହେଇସାରନ୍ତାଣି। କିନ୍ତୁ କଣ କରାଯିବ, ସେ ଦୁର୍ଗା ତ ଅଭିକୁ ଧରି ଉଠ ବସ କରଉଛି। ତୋର ଏ କଷ୍ଟ କେବଳ ଦୁର୍ଗା ପାଇଁ ଆୟେଶା। ଦୁର୍ଗା ରହିବ ତ ଏ ଜୀବନରେ ତୁ ଅଭିକୁ ପାଇବୁନି। ଯେତେବେଳେ ଅଭି ଜୀବନରୁ ଦୁର୍ଗା ଆଉଟ୍ ହବ, ସେତେବେଳେ ଯାଇକି ଅଭି ଲାଇଫରେ ତୋର ଏଣ୍ଟ୍ରି ହବ। ଏବେ ତୁ ଡିସାଇଡ୍ କର ତୋର କଣ କରିବୁ ନ କରିବୁ।
ମୁଁ ଅଭିଙ୍କୁ ନିଜର କରିବା ପାଇଁ ମୁଁ କିଛି ବି କରିବା ପାଇଁ ରାଜି ଅଙ୍କଲ, ମୁଁ କିଛି ବି କରିବା ପାଇଁ ରାଜି। ମୁଁ ସେ ଦୁର୍ଗାକୁ ତାଙ୍କ ଲାଇଫରୁ ସବୁଦିନ ପାଇଁ ଦୂରେଇ ଦେବି। ହଁ, ସବୁଦିନ ପାଇଁ ଦୂରେଇ ଦେବି, ମୁଁ ସବୁଦିନ ପାଇଁ ଦୂରେଇ ଦେବି।
ବାସ୍, ଏତିକି ତ ମୁଁ ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି।
ହଁ, ଆପଣ ହିଁ ମତେ କୁହନ୍ତୁ, ଆପଣ ହିଁ ମତେ କୁହନ୍ତୁ ଅଙ୍କଲ, ମତେ ଏବେ କଣ କରିବାକୁ ପଡିବ? କଣ କରିବାକୁ ପଡିବ ମତେ?
ଏବେ ଯାଇ ତୁ ବାଟକୁ ଆସିଲୁ। ଆରେ ସେଇଥିପାଇଁ ତ ମୁଁ ଆସିଛି ତୋ ପାଖକୁ, ତତେ ସାହାଯ୍ୟ କରିବି ବୋଲି। ଶୁଣ ଆୟେଶା, ଅଭିକୁ ପାଇବାକୁ ହେଲେ ତା ଜୀବନରୁ ଖାଲି ଦୁର୍ଗାକୁ ଦୂରେଇ ଦେଲେ ଚଳିବନି। ତୁ ତ ଜାଣିଛୁ, ଚୁମ୍ବକକୁ ଲୁହା ପାଖରୁ ଯେତେ ଦୂରେଇକି ରଖିଲେ ବି ଯଦି ଚୁମ୍ବକ ଆଉ ଲୁହା କେତେବେଳେ ବି ସାମ୍ନାସାମ୍ନି ହେଇଯାଆନ୍ତି, ତାହେଲେ ସେମାନେ ପରସ୍ପର ପ୍ରତି ଆଟ୍ରାକ୍ଟ ହେବାଟା ସ୍ୱାଭାବିକ। ସେମିତି ତ ଅଭିକୁ ଦୁର୍ଗା ପାଖରୁ କେବେ ବି ଦୂରେଇକି ରଖିପାରିବୁନି, କାରଣ ସେମାନେ ଯେତେବେଳେ ସାମ୍ନାସାମ୍ନି ହେବେ ପରସ୍ପର ପ୍ରତି ଆଟ୍ରାକ୍ଟ ହେବେ। କ'ଣ କରିବା? ଗୋଟାଏ ବାଟ ଅଛି।
କଣ?
ଏମିତି ଅନେଇଛୁ କ'ଣ? ତତେ ଦୁର୍ଗାକୁ ମର୍ଡର କରିବାକୁ ପଡ଼ିବ, ମର୍ଡର କରିବାକୁ ପଡ଼ିବ।
କୁହ ନା, ତମେ ଯଦି ଚେଇଁଥିଲ ତାହେଲେ ମତେ କିଛି କହିଲନି କଣ ପାଇଁ?
ଦୁର୍ଗା, ମୁଁ ଏଇଥିପାଇଁ କହିଲିନି କି ମୁଁ ଚାହୁଁଥିଲି ଗୋଟେ ଭଲ ସୁଯୋଗ ମିଳୁ, ସେତେବେଳେ ମୁଁ ତମକୁ ବସିକି ଆରାମସେ ସେସବୁ ବିଷୟରେ ବୁଝେଇବି, କିନ୍ତୁ ସେମିତି ସୁଯୋଗ ହିଁ ମିଳିନି ମୋତେ। ଡେଲି ଡେଲି ଗୋଟେ ଗୋଟେ ନୂଆ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଇ ଚାଲିଲା। ତମେ ନିଜେ କୁହ, ମୋତେ ସେମିତି ସୁଯୋଗ କୋଉଠି ମିଳିଛି ଏସବୁ ବିଷୟରେ କହିବା ପାଇଁ? କିନ୍ତୁ ଦୁର୍ଗା, ତମକୁ ଆଜି ଏମିତି ଅବସ୍ଥାରେ ଦେଖି ମୁଁ ସହିପାରିଲିନି କି ମୁଁ ମୁହଁ ଚୁପ୍ କରି ବି ରଖିପାରିଲିନି। ତମ ଆଖିରୁ ଯେତେବେଳେ ଏ ଟୋପାଏ ଲୁହ ବହି ଆସେ ନା, ମୋ ଦେହ ଭିତରେ ପ୍ରଳୟ ସୃଷ୍ଟି ହେଇଯାଏ। ଦୁର୍ଗା, ଆମ ଦି ଜଣଙ୍କ ଭିତରେ ଯେତେ ବି ମତାନ୍ତର ଥାଉ ନା କାହିଁକି, ମୁଁ ଯେତେବେଳେ ଏଇ ଲୁହ ଦେଖେ ନା, ମୁଁ ସହିପାରେନି। ମୁଁ ତୁମକୁ କେବେ ବି କାନ୍ଦୁଥିବାର ଦେଖିପାରିବିନି ଦୁର୍ଗା, କେବେ ବି ନାହିଁ।
ହେଲେ ଦିଦି ଠିକ ହେଇଯିବେ, ତାଙ୍କର କିଛି ବି ହବନି ନା, ସେ ଠିକ ହେଇଯିବେ ନା?
ହଁ, ତମେ ମିନି ଭାଉଜଙ୍କୁ ନିଜ ଦିଦି ବୋଲି ମାନି ନେଇଛ ନା? ଭଗବାନ ଅଛନ୍ତି ଦୁର୍ଗା, ସେ ତମ ସହିତ କେବେ ବି ଅନ୍ୟାୟ କରିବେନି। ମିନି ଭାଉଜ ପୁରାପୁରି ଠିକ୍ ହେଇଯିବେ, ବହୁତ ଜଲ୍ଦି ଠିକ୍ ହେଇଯିବେ। ବିଶ୍ୱାସ ରଖ, ଭଗବାନ ତମ ଡାକ ନିଶ୍ଚୟ ଶୁଣିବେ।
ମୁଁ ତାକୁ ମୋ ମନ ଭିତରେ ଦିଦି ବୋଲି ମାନି ସାରିଛି ନୁହେଁ ଅଭିନବ, ସିଏ ତ ସତକୁ ସତ ମୋ ଦିଦି। ଆଉ ଆମ ଦି ଜଣଙ୍କ ଭିତରେ ରକ୍ତର ସମ୍ପର୍କ ଅଛି। ବାସ୍ ଏଇ ସମ୍ପର୍କ ଯେମିତି ଏଇଠି ତୁଟି ନଯାଉ।
ଅଙ୍କଲ, ଆପଣ ଏ କଣ କହୁଛନ୍ତି? ମତେ ମର୍ଡର କରିବାକୁ ପଡିବ?
ୟେସ୍, ଅଫକୋର୍ସ। ଅଭିକୁ ପାଇବାକୁ ହେଲେ ତତେ ମର୍ଡର କରିବାକୁ ପଡ଼ିବ। ଶୁଣ, ଦୁନିଆରେ ବହୁତ ଲୋକ ନିଜ ପ୍ରେମକୁ ପାଇବା ପାଇଁ ସୁଇସାଇଡ କରୁଛନ୍ତି, ଆଉ ତୁ ମର୍ଡର କରିପାରିବୁନି?
ଠିକ ଅଛି, ତୋ ଉପରେ ନିର୍ଭର କରେ। ଯଦି ସୁଇସାଇଡ କରିବୁ ତାହେଲେ ଅଭି ଦୁର୍ଗାର, ଆଉ ଯଦି ମର୍ଡର କରିବୁ ତାହେଲେ ଅଭି ତୋର। ଆୟେଶା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡେ, କିଛି କରିବାକୁ ବି ପଡେ। ଆଉ ଅଭିକୁ ପାଇବାକୁ ହେଲେ ତତେ ତ ଏ କାମ କରିବାକୁ ପଡିବ। ଆରେ ତୁ ଡରନି ଆୟେଶା, ତୁ ତ ଫରେନରୁ ଆସିଛୁ। ଇଂଲିଶରେ ଗୋଟେ କଣ କହନ୍ତି, ଫର୍ଚୁନ୍ ଫେଭର୍ସ ଦ ବ୍ରେଭ୍। ଅସ୍ତ୍ର, ଦୁର୍ଗାକୁ ମାରିବା ପାଇଁ ତତେ ଅସ୍ତ୍ର ଦରକାର। ଇଏ ହଉଛି ଅସ୍ତ୍ର। ତା ଭିତରେ ତିନିଟା ଗୁଳି ଅଛି। ଢାଇ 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 କରିକି ତିନିଟା ଯାକ ଗୁଳି ଦୁର୍ଗା ଛାତିରେ ଫୁଟେଇ ଦେବୁ। ତାପରେ ଦୁର୍ଗା ନାମକ କଣ୍ଟା ତୋ ଜୀବନରୁ ଶେଷ। ଆଉ ତାପରେ ଅଭି କେବଳ ତୋର ହିଁ ତୋର। ତୋ ରାସ୍ତାରେ ବାଧା ଦେବା ପାଇଁ ଆଉ କେହି ବି ନଥିବେ।
କିନ୍ତୁ ଅଙ୍କଲ, ମତେ ସିରିୟସଲି ମର୍ଡର କରିବାକୁ ପଡ଼ିବ? ହଁ,
ଆଚ୍ଛା, ଆଉ ଟିକେ ଆଗରୁ ତୁ କହୁଥିଲୁ ନା ଅଭିକୁ ପାଇବାକୁ ହେଲେ ତୁ କିଛି ବି କରିପାରିବୁ, କହିଥିଲୁ ନା ନାଇଁ? ଦେଖ, ସେଇଥିପାଇଁ କୋଉଟା ଠିକ ମୁଁ ତତେ ବତେଇଲି, କିନ୍ତୁ ଯଦି ମର୍ଡର କରିବା ପାଇଁ ତତେ ଡର ଲାଗୁଛି ତାହେଲେ I am undone, ମୁଁ ଆଉ କିଛି କରିପାରିବିନି। ଠିକ ଅଛି, ମୁଁ ଭାବିଥିଲି ଅଭି ପାଇଁ ତୁ କିଛି ବି କରିପାରିବୁ, କିନ୍ତୁ ମୁଁ ଭୁଲ ଭାବିଥିଲି। ଭୁଲ, ଭୁଲ, ମୁଁ ଭୁଲ, ମୋର ଭୁଲ, ଭାବନା ଭୁଲ, ସବୁ ଭୁଲ। ହଉ, ଯଦି ତୁ ମର୍ଡର କରିଥାନ୍ତୁ ତାହେଲେ ଅଭି ତୋର ହେଇଥାନ୍ତା। ମର୍ଡର କରିପାରିବୁନି, ଅଭି ଦୁର୍ଗାର। ମୋ ଭାବନା ଭୁଲ। ମୁଁ ଭାବୁଛି ବେଟର ଦୁର୍ଗା ଅଭିର ସ୍ତ୍ରୀ ହବା ଦରକାର। ତୁ ତା ପାଇଁ ଯୋଗ୍ୟା ନୁହେଁ। ତୁ ହୁଏତ ଜାଣିନୁ ଆୟେଶା, ଦୁନିଆରେ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ ନିଜ ପ୍ରେମକୁ ପାଇବା ପାଇଁ ସବୁ କିଛି ତ୍ୟାଗ କରିଦିଅନ୍ତି। କାରଣ ଗଲାଥର ଯେତେବେଳେ ଅଭି ଉପରେ ଆଟାକ୍ ହେଇଥିଲା, ଦୁର୍ଗା ସେତେବେଳେ ତାର ମଙ୍ଗଳସୂତ୍ରର ସଉଦା କରିକି ଅଭିକୁ ବଞ୍ଚେଇଥିଲା। କିନ୍ତୁ ତୁ, ମତେ ଲାଗୁଛି ତୁ ଦୁର୍ଗା ସହିତ କେବେ ବି ସମାନ ହେଇପାରିବୁନି ନା।
ମୁଁ ଦୁର୍ଗାକୁ ମର୍ଡର କରିବି, ମାରିଦେବି, ମୁଁ ତାକୁ ମାରିଦେବି, ଜୀବନରୁ ଶେଷ କରିଦେବି, ମୁଁ ତାକୁ ଶେଷ କରିଦେବି। ଏଇ ବନ୍ଧୁକରେ ଥିବା ତିନିଟା ଯାକ ଗୁଳି ଦୁର୍ଗାର ଛାତିକୁ ଫୁଟେଇ ଦେବି। ଠାଏ ଠାଏ ଠାଏ, ଡାଇରେକ୍ଟ ଦୁର୍ଗା ଉପରକୁ। ଆପଣ ଖାଲି ମତେ ଏତିକି କୁହନ୍ତୁ ଅଙ୍କଲ, ସେ ଦୁର୍ଗା ମତେ ଏବେ କୋଉଠି ମିଳିବ?
ସିଟି ହସ୍ପିଟାଲ ମିନିର ଆଟେଣ୍ଡାଣ୍ଟ ଭାବେ ସିଏ ସେଇଠି ଅଛି। ଆୟେଶା, ଟାର୍ଗେଟ ହାତେଇବାକୁ ହେଲେ ରିସ୍କ ନେବାକୁ ପଡ଼େ। ଯା, ଦୁର୍ଗାକୁ ମର୍ଡର କରି ତୋ ରାସ୍ତାର କଣ୍ଟାକୁ ସବୁଦିନ ପାଇଁ ସଫା କରିଦିଆ।
ମୁଁ ଆସୁଛି ଅଙ୍କଲ। ଆଜି ସେ ଦୁର୍ଗାର କାମ ତମାମ କରିକି ଛାଡ଼ିବି।
ଆକୁ ହିଁ କହନ୍ତି କଣ୍ଟାକୁ କଣ୍ଟାରେ କାଢିବା। ଦୁର୍ଗା, ମେଣ୍ଟାଲ ହାତରେ ଗନ୍ ଧରେଇଛି ମୁଁ, ତୁ ତ ଗଲୁ ଚାରି ପାଞ୍ଜିରୁ।
ଆମ ଛୁଆକୁ ବଞ୍ଚାଅ। ମୁଁ ମିଲି ନୁହେଁ ସମ୍ଭବ, ମୁଁ ସତୀ। ଆମ ଛୁଆକୁ ତା ବାବାର ବହୁତ ଆବଶ୍ୟକତା ଅଛି। କଥା ଦିଅ ସମ୍ଭବ, ଆମ ଛୁଆକୁ ତମେ ବଞ୍ଚେଇଦବ, ଆମ ଛୁଆକୁ ତମେ ଦୁନିଆକୁ ଆଣିବ।
ଭାଇ, ଭାଉଜ କେମିତି ଅଛନ୍ତି? ହଁ ଭାଇ, ପଚାରୁଛି ପରା, ଭାଉଜ କେମିତି ଅଛନ୍ତି? କାଠଟା ଭଳିଆ ଛିଡେଇଛ କଣ? କହୁନ, ଭାଉଜ କେମିତି ଅଛନ୍ତି? ଆରେ କାନ୍ଦୁଛ କଣ ପାଇଁ ଭାଇ?
ସମ୍ଭବ ଭାଇ, ପ୍ଲିଜ ପ୍ଲିଜ ଟିକେ କଣ୍ଟ୍ରୋଲ କର। କଣ ହେଇଛି?
ଭାଇ, କଣ ହେଇଛି କୁହ। ଭାଇ, ଭାଇ, କଣ ହେଇଛି?
ଆରେ
କାନ୍ଦୁଛୁ କଣ ପାଇଁ ଭାଇ? ଭାଇ,
ତାଙ୍କ ଅବସ୍ଥା ବହୁତ।
ଏଥିରେ କିଛି ମେଡିସିନ ଲେଖା ହେଇଛି, ଟିକେ ଜଲ୍ଦି ଆଣିଦେବେ ପ୍ଲିଜ, ଏମର୍ଜେନ୍ସି ଅଛି।
ହଁ ଆଜ୍ଞା, ଟିକେ ଶୁଣ ଶୁଣ ଭାଇ, କିଛି ହବନି ଭାଇ, କିଛି ହବନି ଭାଇ, କିଛି।
ସମ୍ଭବ ଭାଇ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି କୁହ ନା ପ୍ଲିଜ। ନାଇଁ, ଇଏ ତମେ କଣ କରୁଛ ସମ୍ଭବ ଭାଇ? ପ୍ଲିଜ ପ୍ଲିଜ, ମୋ ଆଗରେ ଏମିତି ହାତ ଯୋଡ଼ନି ପ୍ଲିଜ।
ମୋ ଭୁଲ ପାଇଁ କ୍ଷମା ମାଗୁଛି। ମୁଁ ତମମାନଙ୍କ ସାଙ୍ଗରେ ବହୁତ ଭୁଲ କରିଛି। ତମ ପରିବାର ପାଇଁ ବହୁତ ଅପରାଧ କରିଛି। ତା ଫଳ ମତେ ମିଳୁଛି।